ବ୍ରହ୍ମାଙ୍କ ଆଶୀର୍ବାଦରୁ ତାଙ୍କରି ଲେଖନୀ ମୁନରୁ ଝରି ପଡ଼ିଲା ଔପନିଷଦୀୟ ଚିନ୍ତାଧାରାର ମନୋଜ୍ଞ ମଧୁଭଣ୍ଡାର। ଯୋଉ ମଧୁଭଣ୍ଡାରରୁ କଣିକାଏ ପାଇଲେ ଜୀବର ଜୀବନ ସାର୍ଥକ ହବ, ଯାହାକୁ ପାଇଲେ ଦୁର୍ମନାୟମାନ ମନୁଷ୍ୟ ଚିନ୍ତାନଳରୁ ମୁକ୍ତ ହବ, ଯାହାକୁ ଭୁଲିଲେ ଜୀବ ନିର୍ବିକାର କାଳ ତରଙ୍ଗରେ ଘୁରି ବୁଲିବ ଅନନ୍ତ ଯୁଗ ପର୍ଯ୍ୟନ୍ତ। ଆସନ୍ତୁ ସେହି ଅମୃତ ବା ସେହି ଔପନିଷଦୀୟ ଚିନ୍ତାଧାରାର ମନୋଜ୍ଞ ମଧୁଭଣ୍ଡାରରୁ କଣିକାଏ ଆଜି ସନ୍ଧ୍ୟାରେ କଣିକାଏ ଆସ୍ୱାଦନ କରିବା। ବୋଲିଏ ଭକ୍ତବତ୍ସଳ ଭଗବାନ କି ଦେବ ଲୀଳାଭୂମି ଅଯୋଧ୍ୟା ସିଂହାସନରେ ପ୍ରଭୁ ରାମ ଆସନ୍ତାକାଲି ସିଂହାସନାରୂଢ଼ ହେବେ।
ଜୟ।
ଅର୍ଥାତ୍ ଦେବଲୀଳାଭୂମି ଅଯୋଧ୍ୟାରେ ରାମ ରାଜ୍ୟ ପ୍ରତିଷ୍ଠା ହେବ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଅନନ୍ତ ଆନନ୍ଦର ତରଙ୍ଗ। କେତେବେଳେ ସେଇ ମଧୁର ମୁହୂର୍ତ୍ତ ଆସିବ? ରାସ୍ତାର ଗଳି କନ୍ଦି ସବୁ ପରିକ୍ରମା କରି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦରେ ଉଦ୍ବେଳିତ ହେଉଛନ୍ତି। ପୁଷ୍ପର ଗର୍ଭକୋଷ ପରାଗ ସଙ୍ଗମ ପାଇଁ ଅନନ୍ତ ଉନ୍ମାଦନାରେ ଚାହିଁ ରହିଲା ଭଳି ସମସ୍ତେ ଉତ୍କଣ୍ଠିତ ଚିତ୍ତରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ପ୍ରଭୁ ରାମ ସିଂହାସନରେ ବସିବ ଆଉ ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠା ହେବ। କିନ୍ତୁ ହେଲା ନାହିଁ। ଏ ଲୋକମାନଙ୍କର, ଏ ଅଯୋଧ୍ୟାବାସୀଙ୍କର, ଏ ଅଯୋଧ୍ୟାର ଜୀବମାନଙ୍କର କାମନା ପରିପୂର୍ଣ୍ଣ ହେଇପାରିଲା ନାହିଁ, ଚରିତାର୍ଥ ହେଇପାରିଲା ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବଲୀଳା ଭୂମି ଅଯୋଧ୍ୟା ସିଂହାସନ ରାଜ ସିଂହାସନରେ ଅଧିଷ୍ଠିତ ହେଇପାରିଲେ ନାହିଁ। କାହିଁକି ହେଲା ନାହିଁ? କ'ଣ ପାଇଁ ହେଲା ନାହିଁ? ସନ୍ଥ ତୁଳସୀ କହିଲେ, ଯେତେବେଳେ ଏ ଆୟୋଜନ ଚାଲିଛି ଆସନ୍ତାକାଲି ରାମ ରଜା ହେବେ ବୋଲି, ସେତେବେଳେ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ଆଜ୍ଞା, ଆମେ କେତେ ତପସ୍ୟା କରି, କୋଟି କୋଟି ତପସ୍ୟା କରି ପ୍ରଭୁ ନାରାୟଣଙ୍କୁ ଭେଟିଥିଲୁ ଏବଂ ଆମର ଆପତ୍ତି ଜଣାଇଥିଲୁ। ସେଇ ପ୍ରଭୁ ନାରାୟଣ ଅନନ୍ତ କୋଟି ଜୀବଜଗତର ବଡ଼ ଠାକୁର ରତ୍ନ ସିଂହାସନ ଛାଡ଼ି, କମଳାଙ୍କ ଅଙ୍କ ଛାଡ଼ି ଛୁଟି ଆସିଛନ୍ତି ଧରଣୀ ବକ୍ଷରେ ଅବତରଣ।